ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଯୁବ ମହାସଂଘ ତତ୍ତ୍ୱାବଧାନରେ ଉଲୁଣ୍ଡା ବ୍ଲକର 37ଟି ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଆକ୍ସନ ଏଡ୍ ଓ ରୟାଲ ଉଦ୍ୟମରେ ହେଲା ଗିଭ୍ ଇଣ୍ଡିଆ ପ୍ରଭୃତି ଅନୁଷ୍ଠାନ ଆର୍ଥିକ ସହାୟତା କରିଥିଲେ। ବ୍ଲକରେ ବସବାସ କରୁଥିବା ନିରାଶ୍ରୟ, ଭିନ୍ନକ୍ଷମ ତଥା ଅତି ଗରିବ ଶ୍ରେଣୀର 37ଟି ପରିବାରକୁ ଏହି ସହାୟତା ପ୍ରଦାନ କରାଯାଇଥିଲା। ବିଶେଷ କରି 10 କେଜି ଚାଉଳ, 10 କେଜି ଅଟା, 2 କେଜି ଡାଲି, ତେଲ, ଲୁଣ, ଚିନି, ମସଲା, ଅମୁଲ ଗୁଣ୍ଡ, ସାବୁନ, ସାନିଟାଇଜର ଆଦି 1700 ଟଙ୍କା ମୂଲ୍ୟର ପ୍ୟାକେଟ୍ ପ୍ରତି ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଆଗାମୀ ଦିନରେ ଏହିଭଳି ବ୍ୟକ୍ତିଙ୍କୁ ପର୍ଯ୍ୟାୟକ୍ରମେ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯିବ ବୋଲି ସଂଘ ତରଫରୁ ସୂଚନା ମିଳିଛି। Bureau report, ଲାଇଭ୍ Odisha news.